ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ରସୁଣର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ରସୁଣର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ସବୁ ଅଛି। ରସୁଣରେ ଚୂନ, ଗନ୍ଧକ, ଲୌହ, ଥାୟାମିନ୍, ରିବୋଫ୍ଲାଭିନ୍, ନିଆସିନ୍ ଓ ଜୀବସାର ଗ ଭଳି ଉପାଦେୟ ପଦାର୍ଥ ପ୍ରଚୁର ପରିମାଣରେ ରହିଛି। ଉଚ୍ଚ ରକ୍ତଚାପ ହ୍ରାସ କରିବା ଭଳି ପଦାର୍ଥ ଆଲିସିନ୍ ଓ ଆଲିସାଟିନ୍ ରସୁଣରେ ରହିଛି। ରସୁଣ ଶରୀରର ମଳ ଝାଳ ଦ୍ୱାରା ବାହାରି ଯିବାରେ ସାହାଯ୍ୟ କରିଥାଏ। କଞ୍ଚା ରସୁଣ ଗନ୍ଧ କରେ। ରାତିରେ ଖଟା ଦହିରେ ରସୁଣ ପକାଇ ରଖି ସକାଳୁ ଧୋଇ ବ୍ୟବହାର କଲେ ଗନ୍ଧ ଚାଲିଯାଇଥାଏ, କିନ୍ତୁ ଔଷଧୀୟ ଗୁଣ ନଷ୍ଟ ହୋଇନଥାଏ। ବିଭିନ୍ନ ରୋଗରେ ରସୁଣର ପ୍ରୟୋଗ କେମିତି, ତାହେଲେ ଆସନ୍ତୁ ଜାଣିବା ତାର ପ୍ରୟୋଗ ବିଧି, ଆୟୁର୍ବେଦୀୟ ପ୍ରୟୋଗ ବିଧି। ପେଟ ରୋଗ, 3-4ଟି ରସୁଣ କୋଲାକୁ ବାଟି ଦୁଧ କିମ୍ବା ପାଣିରେ ମିଶାଇ ଦିନକୁ ଥରେ ଖାଇଲେ ସମସ୍ତ ପ୍ରକାରର ପେଟ ରୋଗରେ ଉପକାର ମିଳିଥାଏ। ପାକସ୍ଥଳୀ ଓ ଅନ୍ତନଳୀ ସଂକ୍ରମଣ ହେଲେ କିମ୍ବା ପେଟ ଫୁଲିଗଲେ ଏହାଦ୍ୱାରା ଅତି ସୁଫଳ ମିଳିଥାଏ। ଶ୍ୱାସ, କପେ ଦୁଧରେ 3 କୋଲା ରସୁଣ ପକାଇ 10 ମିନିଟ୍ ଫୁଟାଇ ଥଣ୍ଡା କରି ପ୍ରତିଦିନ ରାତିରେ ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ନିୟମିତ ଖାଇଲେ ଶରୀରରେ ଶ୍ୱାସ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଣ୍ଠୁଗଣ୍ଠି ବାତ, ନିୟମିତ 3-4 କୋଲା ରସୁଣ ଚୋବାଇ କିମ୍ବା ଦୁଧରେ ପକାଇ ଫୁଟାଇ ଦିନକୁ 2 ଥର ଖାଇଲେ ଏବଂ ରସୁଣ ବଟା ବଥା ସ୍ଥାନ ଉପରେ ଲେପ ଲଗାଇଲେ ଉପକାର ମିଳିଥାଏ। ଯକ୍ଷ୍ମା ରୋଗ, ଯକ୍ଷ୍ମା ରୋଗ ହେଲେ ରସୁଣକୁ ଦୁଧରେ ଫୁଟାଇ ଖାଇଲେ ଚମତ୍କାର ଫଳ ମିଳିଥାଏ। 3-4 କୋଲା ରସୁଣକୁ 250 ମିଲିଲିଟର ଦୁଧ ଓ 1 ଲିଟର ପାଣିରେ ପକାଇ 1/4 ରହିବା ପର୍ଯ୍ୟନ୍ତ ଗରମ କରିବ। ଥଣ୍ଡା କରି ଦିନକୁ 3 ଥର ପିଇଲେ ଯକ୍ଷ୍ମା ରୋଗରେ ଉପକାର ମିଳିଥାଏ। ନ୍ୟୁମୋନିଆରେ ମଧ୍ୟ ଏହି ରସୁଣର କ୍ୱାଥ ପ୍ରସ୍ତୁତ କରି ପିଇଲେ ସୁଫଳ ମିଳିଥାଏ। ନ୍ୟୁମୋନିଆରେ ଘଣ୍ଟାକୁ ଘଣ୍ଟା ପିଇବାକୁ ହେବ। ଉଚ୍ଚ ରକ୍ତଚାପ, ସକାଳେ ଖାଲି ପେଟରେ 3-4 କୋଲା ରସୁଣ ଚୋବାଇ ଖାଇ ଥଣ୍ଡା ପାଣି ଗିଲାସ ପିଇବ। 7-8 ଦିନ ପର୍ଯ୍ୟନ୍ତ ନିୟମିତ ଖାଇଲେ ରକ୍ତଚାପ କମିଯିବ। ରସୁଣର ଗନ୍ଧ ସହ୍ୟ କରିନପାରିଲେ ପୂର୍ବଦିନ ରାତିରୁ ରସୁଣକୁ ଚୋପା ଛଡ଼ାଇ ଖଟା ଦହିରେ ପକାଇଦେବ। ସକାଳୁ ଧୋଇ ଚୋବାଇ ଖାଇବ। ରସୁଣ ଧମନୀ ଓ ଶିରାଗୁଡ଼ିକୁ ପ୍ରସାରିତ କରିବା ସହ ଧମନୀ ମଧ୍ୟସ୍ଥ କୋଲେଷ୍ଟରଲ ପରିଷ୍କାର କରେ। ରକ୍ତଦୋଷ, କୌଣସି କାରଣରୁ ରକ୍ତ ଦୂଷିତ ହେଲେ ନିୟମିତ 3-4 କୋଲା ରସୁଣ ଖାଇଲେ ଉପକାର ମିଳିଥାଏ। ରସୁଣ ପେଟ ଭିତରେ ଉପକାରୀ ବ୍ୟାକ୍ଟେରିଆ ସୃଷ୍ଟି କରେ, ତେଣୁ କୌଣସି ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ ରସୁଣ ଖାଇବା ଉପକାରୀ। କ୍ୟାନ୍ସର, ନିୟମିତ ଦିନକୁ ଚାମଚ ଲେଖା ରସୁଣ ଖାଇଲେ କ୍ୟାନ୍ସରରେ ଉପକାର ମିଳେ। ଏହାଦ୍ୱାରା ଟ୍ୟୁମର ମଧ୍ୟ ଭଲ ହୁଏ। ହୃଦରୋଗ, ହୃଦୟ ଯନ୍ତ୍ରକୁ ରକ୍ତ ସଞ୍ଚାଳନ କରୁଥିବା ଧମନୀରେ କୋଲେଷ୍ଟେରଲ ଆଧିକ୍ୟ ହେତୁ ହୃଦୟ ଯନ୍ତ୍ର ଠିକ୍ ଭାବରେ କାମ କରିପାରେ ନାହିଁ। ତେଣୁ ହୃଦଯନ୍ତ୍ରଣା ଓ ହୃଦଘାତ ହେବାର ସମ୍ଭାବନା ଥାଏ। ଏଭଳି ପରିସ୍ଥିତିରେ ନିୟମିତ ସକାଳୁ ଖାଲି ପେଟରେ 3-4 କୋଲା ରସୁଣ ଚୋବାଇ ଖାଇ ଗିଲାସେ ବାସି ପାଣି ପିଇବ। ଏହାଦ୍ୱାରା କୋଲେଷ୍ଟେରଲ ପରିମାଣ ହ୍ରାସ ପାଇ ହୃଦଘାତରେ ସମ୍ଭାବନା କମିଯାଏ। ଘା, କଟା ଘା ଓ ପାଚି ଯାଇଥିବା ଘାକୁ ଭାଗେ ରସୁଣ ରସରେ 3 ଭାଗ ପାଣି ମିଶାଇ ଧୋଇଲେ ଘା ପାଚେ ନାହିଁ ଓ ପାଚି ଯାଇଥିବା ଘା ଭଲ ହୋଇଥାଏ। ଏହାଦ୍ୱାରା 24 ଘଣ୍ଟା ମଧ୍ୟରେ ସୁଫଳ ମିଳିଥାଏ। ଗଳା ରୋଗ, ଡିପଥେରିଆ ଭଳି ଭୟଙ୍କର ରୋଗ ମଧ୍ୟ ରସୁଣ ଦ୍ୱାରା ଭଲ ହୋଇପାରେ। 30ରୁ 60 ଗ୍ରାମ ରସୁଣ ଗୋଟିଏ ପରେ ଗୋଟିଏ 3-4 ଘଣ୍ଟା ମଧ୍ୟରେ ଚୋବାଇ ଖାଇବ। ସପ୍ତାହେ ପର୍ଯ୍ୟନ୍ତ ଦିନକୁ ଥରେ ଏହିଭଳି ଖାଇଲେ ଡିପଥେରିଆ ଓ ଅନ୍ୟାନ୍ୟ ଗଳା ରୋଗ ଭଲ ହୋଇଥାଏ। ଯୌନ ରୋଗ, କୌଣସି କାରଣରୁ ଯୌନ କ୍ଷମତା ହରାଇଥିଲେ ଦିନକୁ 3-4 କୋଲା ରସୁଣ ବଟା ଦୁଧ କିମ୍ବା ପାଣିରେ ଗୋଳାଇ ସନ୍ଧ୍ୟା ଓ ରାତିରେ ଶୋଇବା ପୂର୍ବରୁ ଦିନକୁ 2 ଥର ଲେଖା ନିୟମିତ ଖାଇଲେ ଉପକାର ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ରସୁଣର ଔଷଧୀୟ ଗୁଣ ସମ୍ପର୍କରେ। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ଘଣ୍ଟି ଅପସନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ପ୍ରିୟ ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।